ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ଉପନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୁପସା ସଭାରେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସାଧାରଣ ସଭାରେ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଚିଟ୍ଫଣ୍ଡ ଦୁର୍ନୀତି, କରୋନା କେଳେଙ୍କାରୀ ସହ ମାମୁଁ ଭଣଜା ଘାଇ କଥା ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି, ମୋଦି ସରକାର ଓଡ଼ିଶାର ବିକାଶ ପାଇଁ ଯଥେଷ୍ଟ ଅର୍ଥ ଦେଉଛନ୍ତି, କିନ୍ତୁ ଏହି ଅର୍ଥକୁ ରାଜ୍ୟରେ ଦଲାଲମାନେ ହରିଲୁଟ୍ କରୁଛନ୍ତି। ମୋଦି ସରକାର ବାଲେଶ୍ୱର ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ସ୍ୱରୋଜଗାର ଯୋଜନାରେ ସାମିଲ କଲେ, କିନ୍ତୁ ବାଲେଶ୍ୱର ଯୁବକମାନେ କାମଧନ୍ଦା ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି। ଏ ଅଞ୍ଚଳକୁ ଟ୍ରେନ୍ ସଂଯୋଗ କଲେ, କିନ୍ତୁ 20 ବର୍ଷ ଶାସନରେ ରହି ଏ ସରକାର ବାଲେଶ୍ୱର ବିକାଶ କରିପାରିଲେ ନାହିଁ। ଏଠି ଚିଟ୍ଫଣ୍ଡ ଭଳି ମହାଦୁର୍ନୀତି କରିଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କୋଭିଡ ସ୍ଥିତିର ମୁକାବିଲା ପାଇଁ ଓଡ଼ିଶାକୁ ମୋଦି ସରକାର 22,000 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। ସେ ଭିତରୁ କେବଳ ବାଲେଶ୍ୱରକୁ ଦେଇଛନ୍ତି 9,222.48 କୋଟି, ଅର୍ଥାତ୍ ପ୍ରାୟ 10,000 କୋଟି ଟଙ୍କା। କିନ୍ତୁ ଦୁର୍ଭାଗ୍ୟର କଥା, ଶାସକ ଦଳର ନେତାମାନେ ଉପନିର୍ବାଚନ ଜିତିବା ପାଇଁ ଟଙ୍କା କାରବାର କରୁଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ମୁଣ୍ଡ ପିଛା ଦେଉଛନ୍ତି 200 ଟଙ୍କା। ଶାଢ଼ୀ ଟଙ୍କା ଯଦି ଦେବାର ଥିଲା, ତେବେ କରୋନା ବେଳେ କାହିଁକି ଦେଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ମୃତ୍ୟୁକୁ ସୁଯୋଗ ବୋଲି ଭାବୁଥିବା ବିରୋଧୀଙ୍କୁ ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ ବୋଲି ତାତ୍ସଲ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱରରୁ ପୂର୍ବ ଭାରତର ଅଗ୍ରଣୀ ଅଞ୍ଚଳ କରି ଗଢ଼ି ତୋଳିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା କରିଛନ୍ତି। ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବାଲେଶ୍ୱରବାସୀ ସହଯୋଗ କରିବା ନେଇ ନିବେଦନ କରିଛନ୍ତି ଧର୍ମେନ୍ଦ୍ର।
ଚିଟଫଣ୍ଡ ପଇସା ଚୋରି ହେଇଛି ନା ନାହିଁ? ହେଇଛି ନା ନାହିଁ ଭାଇମାନେ? ସାମ୍ବାଦିକ ବନ୍ଧୁମାନେ ୟାକୁ ଦେଖେଇବେ ଚିତ୍ର ରାଜ୍ୟରେ। ଏଇଠୁ ବାଲେଶ୍ୱରରୁ ସଦର ବ୍ଲକରୁ ଚିଟଫଣ୍ଡ ପଇସା ହେଇଛି ନା ନାହିଁ? ସେ ପଇସାରେ ସୁଯୋଗ ବେଳେ ଏମାନେ ଗଳା ବାଟ ଖୋଜୁଛନ୍ତି, ଗଳା ବାଟ କୋଉ ଭଳିଆ ଭାବେ ପଇସା ଦେବେ। ଯାହା ହବା କଥା, ମୁଁ ଏଠି ନିର୍ବାଚନ ସଭା ବେଶୀ କହୁନି। ସମଝଦାର କୋ ଇଶାରା। ପ୍ରଜାତନ୍ତ୍ରରେ କରୋନା ବେଳେ ମୋଦି ଟଙ୍କା ପଠେଇଲେ ଭେଣ୍ଟିଲେଟର ପାଇଁ, ହସ୍ପିଟାଲ ପାଇଁ, ପ୍ରବାସୀ ମାନଙ୍କ ରହିବା ବ୍ୟବସ୍ଥା କରିବା ପାଇଁ, ଖାଇବା ଦେବା ପାଇଁ। ଏ ଅଞ୍ଚଳରେ ସୁବ୍ୟବସ୍ଥା ହେଲା ଭାଇ ଭଉଣୀମାନେ? କରୋନାରେ ହଇରାଣ ହେଲେ କି ନାହିଁ ଆପଣମାନେ? ହଇରାଣ ହଉଛନ୍ତି ନାହିଁ ଆପଣମାନେ? କି ଦାୟିତ୍ୱ ତାହେଲେ, କି ଶାସନ ତାହେଲେ? ଓଡିଶାର ମୁଖ୍ୟ ଶାସନ ସଚିବ କହିଲେ ପଡୋଶୀ ଯାଜପୁର ଜିଲ୍ଲାରେ ଘାଇ ଭାଙ୍ଗିଗଲା। ସେ ଘାଇର ନାଁ କଣ ଭାଇମାନେ କିଏ କହିଲେ? କଣ ଘାଇ? କଣ ଘାଇ? ମାମୁଁ ଭଣଜା ଘାଇ। କି କଥା, ମାମୁଁ ଭଣଜା ଘାଇ କଣ ଏ ଦଧିଚି ଯେ ଗୁରୁ ଦକ୍ଷିଣା ଦେବା ପାଇଁ ଘାଇରେ ରହିଗଲେ? ମୁଖ୍ୟ ଶାସନ ସଚିବ କହିଲେ ଯେ ଇଏ ମନୁଷ୍ୟକୃତ ଘାଇ। କିଏ କରେଇଲା? ଶାସକ ଦଳର ମୁଖିଆ ମାନେ ଠିକାଦାରୀ କରିବା ପାଇଁ, ଦୁର୍ନୀତି କରିବା ପାଇଁ ଇଏ ଘାଇ ତିଆରି କଲେ। ଏଇ ଲୋକମାନେ ଏବେ ସୁଯୋଗ ଖୋଜୁଛନ୍ତି। ଏ ସୁଯୋଗକୁ ବାଲେଶ୍ୱରର ବନ୍ଧୁମାନେ ଜବାବ ଦେବେ ନା ନାହିଁ? ଗୋଟିଏ କଥା କୁହ ଭାଇମାନେ। ମୋଦିଙ୍କର ଅତ୍ୟନ୍ତ ପ୍ରିୟ ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ମୋଦିଙ୍କର ଅତ୍ୟନ୍ତ ପ୍ରିୟ ଥିଲେ ଶ୍ରୀ ମଦନ ମୋହନ ଦତ୍ତ। ବାପ ସେ ବଡ଼କା ବେଟା ହୁଏ, ହୁଏ ନା ନାହିଁ? ଇଏ ମିଣ୍ଟୁ ପାରିବ କି ନାହିଁ କହିଲେ ଭାଇମାନେ? ଇଏ ମାନସ ଦତ୍ତ ପାରିବ କି ନାହିଁ କହ? ମା ମାନେ ଆଶୀର୍ବାଦ କରିବେ କି ନାହିଁ କହ? ପୁରା ହୁଳହୁଳି ଦେଲେ ଦେଖିଆ, ହୁଳହୁଳି ଦିଅ ଦେଖିଆ। ମୋର ପୁରା ଦାୟିତ୍ୱ ମୁଁ ନଉଛି। ବାଲେଶ୍ୱରକୁ ଆମ ଦେଶର ଗୋଟିଏ ଅଗ୍ରଣୀ ଅର୍ଥନୈତିକ ପେଣ୍ଠସ୍ଥଳ କରିବା ଦାୟିତ୍ୱ ଆଜି ନରେନ୍ଦ୍ର ମୋଦି ନେଇଛନ୍ତି।
ବାଲେଶ୍ୱର ଉପନିର୍ବାଚନରେ ବିଜେଡି ଟଙ୍କା କାରବାର କରୁଛି ବୋଲି ରୁପସା ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଗଣତନ୍ତ୍ରରେ ବିରୋଧୀ ଦଳ ଅଭିଯୋଗ କରିପାରିବେ। ଯଦି କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ପ୍ରମାଣ ଅଛି, ତେବେ ନିର୍ବାଚନ କମିଶନକୁ ଜଣାନ୍ତୁ। କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗର ବିଚାର ଲୋକେ କରିବେ ବୋଲି ନବକିଶୋର କହିଛନ୍ତି। ସେହିପରି କରୋନା ସମୟରେ କେନ୍ଦ୍ର ଅର୍ଥର ଦୁରୁପଯୋଗ ନେଇ ଧର୍ମେନ୍ଦ୍ରଙ୍କ ଅଭିଯୋଗର ମଧ୍ୟ ଜବାବ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିଛନ୍ତି, କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ସଫଳ ପରିଚାଳନାକୁ ପ୍ରଶଂସା କରିଛନ୍ତି ଖୋଦ୍ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
କୋଭିଡ ମୁକାବିଲା ଏବଂ ପରିଚାଳନାରେ WHO ମଧ୍ୟ ରାଜ୍ୟକୁ ପ୍ରଶଂସା କରିଛି। ତେଣୁ ଯିଏ ଯେତେ ପ୍ରଚାର କଲେ ବି ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରାର୍ଥୀ ସ୍ୱରୂପ ଦାସ ନିଶ୍ଚୟ ବିଜୟୀ ହେବେ ବୋଲି ନବକିଶୋର କହିଛନ୍ତି।
ଏଇଠି କୁଆଡେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମହାଶୟ ଟଙ୍କା ବ୍ୟାଗ ଧରିକି ସୁଯୋଗ ଖୋଜୁଛନ୍ତି। ଯୋଉ ମା ଭଉଣୀମାନେ ଯାହା ପାଇଛନ୍ତି ଜୟ ଶ୍ରୀରାମ କରିଦିଅନ୍ତୁ। ପଇସା କାହାର? ପଇସା ତ ଆମର ନା। ଏଇଠୁ ଚିଟ୍ ଫଣ୍ଡ ପଇସା ଚୋରି ହେଇଛି ନା ନାହିଁ? ହେଇଛି ନା ନାହିଁ ଭାଇମାନେ? ସାମ୍ବାଦିକ ବନ୍ଧୁମାନେ ୟାକୁ ଦେଖେଇବେ ଚିତ୍ର ରାଜ୍ୟରେ। ଏଇଠୁ ବାଲେଶ୍ୱରରୁ ସଦର ବ୍ଲକରୁ ଚିଟଫଣ୍ଡ ପଇସା ହେଇଛି ନା ନାହିଁ? ସେ ପଇସାରେ ସୁଯୋଗ ବେଳେ ଏମାନେ ଗଳା ବାଟ ଖୋଜୁଛନ୍ତି, ଗଳା ବାଟ କୋଉ ଭଳିଆ ଭାବେ ପଇସା ଦେବେ। ଯାହା ହବା କଥା ମୁଁ ଏଠି ନିର୍ବାଚନ ସଭା ବେଶୀ କହୁନି। ସମଝଦାର କୋ ଇଶାରା। ପ୍ରଜାତନ୍ତ୍ରରେ କରୋନା ବେଳେ ମୋଦି ଟଙ୍କା ପଠେଇଲେ ଭେଣ୍ଟିଲେଟର ପାଇଁ, ହସ୍ପିଟାଲ ପାଇଁ, ପ୍ରବାସୀ ମାନଙ୍କ ରହିବା ବ୍ୟବସ୍ଥା କରିବା ପାଇଁ, ଖାଇବା ଦେବା ପାଇଁ। ଏ ଅଞ୍ଚଳରେ ସୁବ୍ୟବସ୍ଥା ହେଲା ଭାଇ ଭଉଣୀମାନେ? କରୋନାରେ ହଇରାଣ ହେଲେ କି ନାହିଁ ଆପଣମାନେ? ହଇରାଣ ହଉଛନ୍ତି ନାଇଁ ଆପଣମାନେ? କି ଦାୟିତ୍ୱ ତାହେଲେ, କି ଶାସନ ତାହେଲେ?
ଅଭିଯୋଗ କରିବେ ବିରୋଧୀ ଦଳ ବାଲା, ଡେମୋକ୍ରେସି ତାଙ୍କର ଅଧିକାର ରହିଛି। ଯଦି କିଛି ସେମିତି ଅଭିଯୋଗ ଅଛି, ନିର୍ବାଚନ କମିଶନକୁ କୁହନ୍ତୁ। ଦ୍ୱିତୀୟ କଥା ହେଉଛି, କରୋନା ଉପରେ ଯେଉଁ କହୁଛନ୍ତି, ଅଭିଯୋଗ ଦେଉଛନ୍ତି, ଆପଣ ଜାଣିଥିବେ ବିଧାନସଭା ଚାଲିଥିବା ସମୟରେ WHO, ବିଶ୍ୱସ୍ତରୀୟ ସଂଗଠନ, ଓଡ଼ିଶା ସରକାରର କରୋନା ମହାମାରୀକୁ ନିୟନ୍ତ୍ରଣ କରିବାରେ ସଫଳ ହେବା କଥା ପ୍ରଶଂସା କରିଛନ୍ତି। ତେଣୁ ଯେଉଁ ଜାଗାରେ ଆମେ WHO ଆମକୁ ପ୍ରଶଂସା କରୁଛି, ତାଙ୍କର କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରୁଛନ୍ତି, କେନ୍ଦ୍ର ସରକାର ପ୍ରଶଂସା କରୁଛନ୍ତି ଓଡ଼ିଶା ସରକାରକୁ, ସେଥିରେ ସେମାନେ ଯଦି ଅଭିଯୋଗ କରିବେ ତାହେଲେ ଲୋକେ ଠିକ ଭାବରେ ବିଚାର କରିବେ।
ରୁପସା ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଜୟୀ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଭାଷଣରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଏଥର ବାଲେଶ୍ୱରରେ ଇତିହାସର ହେବ ପରିବର୍ତ୍ତନ। ଗୋଟିଏ ବାଳକକୁ ହରାଇବା ପାଇଁ ଏଠାରେ ଶାସକ ଦଳର ବହୁ ମନ୍ତ୍ରୀ ଏବଂ ବିଧାୟକ ଡେରା ପକାଇଛନ୍ତି, କିନ୍ତୁ ଶାସକ ଦଳର ସବୁ ଉଦ୍ୟମ ପଣ୍ଡ ହେବ। ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବିଜେପି ନିଶ୍ଚୟ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରତାପ। ସେ କହିଛନ୍ତି, ବିଜେପି ସରକାର ଗରିବଙ୍କ ପାଇଁ ଯୋଜନା କରେ, ତେଣୁ ଏଥର ଭୋଟରମାନେ ଡବଲ ଇଞ୍ଜିନକୁ ଚାଲୁ କରିବାକୁ ସୁଯୋଗ ଦିଅନ୍ତୁ ବୋଲି ପ୍ରତାପ ନିବେଦନ କରିଛନ୍ତି।
20 କୋଟି ଟଙ୍କାର ଗୋଟାଏ tool room cum training centre extension କେନ୍ଦ୍ର ଏଇଠି ହେବ। ସେ ପାଇଁ ଜମି ଏବଂ ଘର ନିଆ ସରିଛି। ବାଲେଶ୍ୱର କଲେକ୍ଟର ତାକୁ ଦେଇସାରିଛନ୍ତି। ରାଜ୍ୟ ଏବଂ କେନ୍ଦ୍ରର ଟିମ୍ ଆସି ଦେଖିଗଲେ। ତା ଛଡା ଅସୁମାରୀ ପ୍ରକଳ୍ପ, ଗ୍ୟାସ ପାଇପଲାଇନଠୁ ଆରମ୍ଭ କରି ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ରହିଛି, ସେ କହିବେ ଗୋଟାଏ 50 ବେଡେଡ ଆୟୁଷ ହସ୍ପିଟାଲ ପାଇଁ 10 କୋଟି ଟଙ୍କା ଏଠି ମଞ୍ଜୁର ହେଇଛି। ଭଉଣୀ ଭାଇମାନେ, ଆପଣମାନେ ମଣ୍ଟୁକୁ ଭୋଟ ଦିଅନ୍ତୁ, ଡବଲ ଇଞ୍ଜିନକୁ ଚାଲୁ କରିବାକୁ ଦିଅନ୍ତୁ। ଆମେ ଦି ଜଣ ସମନ୍ୱୟରେ ଆପଣମାନଙ୍କ ବିକାଶକୁ ଏପରି ସ୍ତରକୁ ନେବୁ। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, ବିଭିନ୍ନ ଫଣ୍ଡରୁ ଟଙ୍କା ଆଣିକରି ବାଲେଶ୍ୱରକୁ ବିକାଶର ଚରମ ଶୀର୍ଷକୁ ନିଆଯିବ, ଓଡିଶାର ଏକ ନମ୍ବର ଜିଲ୍ଲାରେ ପରିଣତ କରାଯିବ।
ଉପନିର୍ବାଚନ ପାଇଁ ବାଲେଶ୍ୱରରେ ବିଜେଡିର ଜୋରଦାର ପ୍ରଚାର। ସକାଳୁ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଅଳ୍ପ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ପ୍ରମୁଖ ଛକମାନଙ୍କରେ ବିଜେଡି ନେତା ଓ କର୍ମୀ ବିଜେଡିର ବିକାଶମୂଳକ କାମ ଆଧାରରେ ଭୋଟ ଦେବାକୁ ଆହ୍ୱାନ ଦେଉଛନ୍ତି।
ଆମେ ଆଜି ଆମର 8 ନମ୍ବର ୱାର୍ଡରେ କ୍ୟାମ୍ପେନିଂ କରୁଛୁ। ଆମର ସବୁ ସମର୍ଥକ ଏବଂ ଆମର କର୍ମୀଙ୍କ ଉତ୍ସାହ ଆପଣ ଦେଖିପାରୁଛନ୍ତି। ଆଜି ଟାଉନ ସାରା ଆମେ ବୁଲିବୁ, ବିଭିନ୍ନ ମଣ୍ଡପକୁ ଯିବୁ ଏବଂ ମାଙ୍କର ଆଶୀର୍ବାଦ ନେବୁ ଏବଂ ଜନସାଧାରଣଙ୍କ ସହିତ ମିଶିବୁ ଏବଂ ତାଙ୍କର ସମର୍ଥନ ଆଶା ରଖିବୁ। ଲୋକମାନେ ମାଇଣ୍ଡ ମେକଅପ୍ କରିସାରିଛନ୍ତି ଯେ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଚଲେଇଛନ୍ତି ଏବଂ ଆଜି ଓଡ଼ିଶାରେ ବିଜେଡି ସରକାର ଅଛି। ଯଦି କେହି ଲୋକମାନଙ୍କର ସୁବ୍ୟବସ୍ଥା କରିପାରିବ, ସେ କେବଳ ବିଜେଡି ସରକାର ହିଁ କରିପାରିବ। ତ ଲୋକ ଏକ ନିର୍ଣ୍ଣୟ କରିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ସେ ରହିବେ।
ବର୍ତ୍ତମାନ ଆମର ପ୍ରଚାରଟି ଡୋର ଟୁ ଡୋର ଚାଲିଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀକୁ ଚୟନ କରିଛନ୍ତି, ତାକୁ ଆମ ଜିଲ୍ଲା ସାରାର ନେତୃବୃନ୍ଦ, ଆମର ଜିଲ୍ଲା ସାରାର କର୍ମୀ ଏବଂ ସମସ୍ତେ ଉତ୍ସାହିତ ହୋଇ ଆଙ୍କୁ ଡୋର ଟୁ ଡୋର ନେଇ ପ୍ରଚାର ଆରମ୍ଭ କରିଛନ୍ତି। ଏବଂ ବିକାଶ ଗୋଟେ ଏଭଳି ପ୍ରକ୍ରିୟା, ଏଟା ସବୁବେଳେ ଯେ ସରିଯିବ ତାର ମାନେ ନୁହେଁ। ଇଏ ଫେଜ୍ ବାଇ ଫେଜ୍ ହେଉଥିବ ଏବଂ ତା କାର୍ଯ୍ୟକ୍ରମ ଚାଲୁଥିବ। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଓଡ଼ିଶାବାସୀଙ୍କର ବହୁତ ଆସ୍ଥା ଅଛି ଏବଂ ଭୋଟ କେମିତି ଜୟଯୁକ୍ତ କରିବା, ତେଣୁ ସେଇ ପ୍ରକ୍ରିୟା ଚାଲିଛି।
ଦେଖନ୍ତୁ।
ପରବର୍ତ୍ତୀ ଖବରକୁ ଆସିବା। କଟକ ବାଙ୍କିରେ ଫୁଟିଲା ବୋମା। ବୋମାମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ବାଙ୍କି କନ୍ତପହରା ପଞ୍ଚାୟତ ଘୋଳପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଛି। ମୃତକ ଗାଁର ଗୋବିନ୍ଦ ବେହେରା। ଏହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ବାଙ୍କି ଓ ସୁବର୍ଣ୍ଣପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରାଜ୍ୟରେ ଧୀରେ ଧୀରେ ସୁଧୁରୁଛି କରୋନା ସ୍ଥିତି। ଆଜି ବି 2000 ତଳେ ରହିଛି କରୋନା ସଂକ୍ରମଣ। ରାଜ୍ୟରେ ଆଜି 1695 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 986 ଜଣ ଥିବାବେଳେ 709 ଲୋକାଲ କେସ୍ ଅଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 183 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 128, ସୁନ୍ଦରଗଡ଼ରୁ 110, କଟକରୁ 103, ନୂଆପଡ଼ାରୁ 92, ଅନୁଗୁଳରୁ 83, ଜଗତସିଂହପୁରରୁ 77 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,79,582କୁ ବୃଦ୍ଧି ପାଇଥିବା ବେଳେ ଏଥିରୁ 18,882 ଆକ୍ଟିଭ କେସ୍ ଅଛି। ସେପଟେ ଆଜି ଆଉ 15 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1229ରେ ପହଞ୍ଚି ସାରିଛି। ଖୋର୍ଦ୍ଧା, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ଅନୁଗୁଳ, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେହିପରି ପୁରୀ, ସମ୍ବଲପୁର, ଗଜପତି ଓ ବାଲେଶ୍ୱରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଜିଲ୍ଲା ରିପୋର୍ଟର ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ମାଙ୍କ ଆବାହନରେ ପ୍ରକୃତି ଓ ପରିବେଶରେ ଭିନ୍ନ ଅନୁଭବ। ମଣ୍ଡପ ଓ ପୀଠରୁ ଶୁଭୁଛି ଶଙ୍ଖ, ଘଣ୍ଟ, ଘଣ୍ଟା ଓ ମନ୍ତ୍ରୋଚ୍ଚାରଣ। କିନ୍ତୁ ପୂର୍ବଭଳି ପରିବେଶ ନାହିଁ। ନା ଅଛି ଚିତ୍ତାକର୍ଷକ ସୁଦୃଶ୍ୟ ତୋରଣ, ନା ଚକମକ ଆଲୋକମାଳାର ସାଜସଜ୍ଜା, ନା ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। କରୋନା କଟକଣା ଭିତରେ ଚାଲିଛି ମହାଦେବୀଙ୍କ ଆରାଧନା। ଦେଖିନେବା ଦୁର୍ଗାପୂଜା ସମ୍ପର୍କିତ ଖବର। ବିଭିନ୍ନ ଶକ୍ତିପୀଠରେ ଶେଷ ହୋଇଛି ମାଙ୍କର ମହାଷ୍ଟମୀ ପୂଜା। ଗତ ମଧ୍ୟରାତ୍ରରେ ଶେଷ ହୋଇଛି ମାଙ୍କର ବିଶେଷ ସନ୍ଧି ପୂଜା। ଏଥିଲାଗି କେତେକ ବିଶେଷ ପୂଜାବିଧି ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଲାଗିଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିନା ଭକ୍ତରେ ହେଉଛି ମାଙ୍କ ଆରାଧନା। ପୂଜକ ଓ କର୍ମକର୍ତ୍ତାଙ୍କୁ ମିଶାଇ ମାତ୍ର 7 ଜଣଙ୍କ ଉପସ୍ଥିତିରେ ପୂଜା ହେଉଛି। ଆଜି ବିଭିନ୍ନ ଶକ୍ତିପୀଠରେ ମହାନବମୀ ପୂଜା ହେଉଛି। କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ତଥା ଏକମାତ୍ର ଚାନ୍ଦି ମେଢ଼ ଫକୀରପୁରର 11 ନମ୍ବର ୱାର୍ଡରେ ମା ଆଦ୍ୟଦେବୀଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଏଠାରେ ମା ଦଶଭୁଜାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଷଷ୍ଠୀରେ ବିଲୋବରଣୀ ପରେ ଆରମ୍ଭ ହୋଇଥିଲା ମାଙ୍କ ପୂଜାର୍ଚ୍ଚନା। ସପ୍ତମୀରୁ ଦଶହରା ଯାଏ ଏଠାରେ ମାଙ୍କର ଭଜନ କୀର୍ତ୍ତନ କରାଯାଇଥାଏ ଏବଂ ଭସାଣିରେ କୌଣସି ଯାନବାହନର ଆବଶ୍ୟକତା ପଡ଼େ ନାହିଁ। ଶ୍ରଦ୍ଧାଳୁମାନେ ମାଙ୍କୁ କାନ୍ଧରେ ଉଠାଇ 2 କିଲୋମିଟର ରାସ୍ତା ଅତିକ୍ରମ କରନ୍ତି। ଏହାଦ୍ୱାରା ଭକ୍ତଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ହେଲେ କରୋନା କଟକଣା ପାଇଁ ଏବର୍ଷ ଏଠାରେ ଫିକା ପଡ଼ିଛି ମାଙ୍କ ପୂଜାର୍ଚ୍ଚନା। କେବଳ ବିଧିରକ୍ଷା ପାଇଁ ମାଙ୍କର ପୂଜା କରାଯାଉଛି।
ପୁରୁଣା ପୂଜା ମଣ୍ଡପ ଏବଂ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଏବଂ ଏକମାତ୍ର ଚାନ୍ଦି ମେଢ଼। ଆମେ ଆସି ପହଞ୍ଚିଛୁ ଫକୀରପୁର ଗାଁରେ। ଆସନ୍ତୁ ଏହି ସମ୍ପର୍କରେ ଆଲୋଚନା କରିବା। କି ସବୁଠୁ ପୁରାତନ ପୂଜା ମଣ୍ଡପ ଏବଂ ଏକମାତ୍ର ଚାନ୍ଦି ମେଢ଼, କ'ଣ କହିବେ, କେମିତି ପୂଜାର୍ଚ୍ଚନା ହେଉଛି?
ଚାନ୍ଦି ମେଢ଼ ସର୍ବପୁରାତନ ଅନୁଷ୍ଠାନ, ଏ ବାବଦରେ ତ ଆମର ଗୌରବ ଅଛି। କିନ୍ତୁ ଏ ବର୍ଷର ଯୋଉ କୋଭିଡ ନିୟମ ତାଙ୍କ ମନକୁ ଆଉ ସବୁ ଫିକା ପକେଇ ଦେଇଛି, ଏ ହେଉଛି କଥା।
କେମିତି ପୂଜାର୍ଚ୍ଚନା ହେଉଛି?
କ'ଣ କରିବୁ, ସରକାର ଯାହା ନିୟମ କରିଛନ୍ତି ସେ ନିୟମ ଅନୁସାରେ ଆମେ ସାମାଜିକ ଦୂରତା, ଦର୍ଶନ ବିଧି ବନ୍ଦ ଆଉ ମାସ୍କ ପରିଧାନ, ଏଇସବୁ ସଚେତନତା ଲୋକଙ୍କୁ କରାଉଛୁ।
ଭାଇଚାରା ଭିତରେ ଚାଲୁ ରହିଛି, କିନ୍ତୁ କୋଭିଡ ନିୟମ ପାଇଁ ଆମେମାନେ କୌଣସି ଦର୍ଶକକୁ ଛାଡ଼ୁନାହୁଁ ଦର୍ଶନ କରିବା ପାଇଁ ଏବଂ କୋଭିଡ ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ଆମର ପୂଜା ପାଠ ଚାଲିଛି।
ରୋଗାନ୍ ଶେଷାନ୍ ଅପହଂସି ପୃଷ୍ଟା ରୁଷ୍ଟା ତୁ କାମାନ ସକଳାନ୍ ଅଭୀଷ୍ଟାନ୍ ତ୍ୱମାଶ୍ରିତା ନ ବିପ୍ର ନରାଣಂ ତ୍ୱମାଶ୍ରିତା ହ୍ୟଶ୍ରୟତାಂ ପ୍ରୟନ୍ତି। ମା ହେଉଛନ୍ତି ସର୍ବରୋଗ ନିବାରଣକାରିଣୀ। ତେଣୁ ଏଇ କୋଭିଡ ନିୟମକୁ ମାନି ଆମେ ଯେଉଁ ମାଙ୍କର ପୂଜା ଅର୍ଚ୍ଚନା କରୁଛୁ, ଆଜି ଆମର ସନ୍ଧି ପୂଜା ସମାପ୍ତ ହୋଇଛି। ପୀଠରେ ଅଷ୍ଟମୀ ପୂଜା ମଧ୍ୟ ଚାଲି ରହିଛି। କାଲି ନବମୀ ପୂଜା ହେବ ଏବଂ ଦଶହରା ଦିନ ଆମର ଅପରାଜିତା ପୂଜା ହେବ। ଏବଂ ମାଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ପୂଜା ଅର୍ଚ୍ଚନା ଏଠି ଯେଉଁ ନିୟମରେ ଚାଲିଛି, ପ୍ରାୟ ମୁଁ ତ ଭାବୁଛି ଯେଉଁ ପୀଠମାନଙ୍କରେ ଯାହା ପୂଜା ଅଛି, ଯେଉଁଠି ମୃଣ୍ମୟୀ ଦେବୀ ପୂଜା ହେଉଛି, ଏ ନିୟମ ସବୁଠାରୁ ଅଲଗା।
ମା ଦୁର୍ଗା ଜଗତର ମଙ୍ଗଳ କରିବେ, ମା ଦୁର୍ଗା ଏବଂ କରୋନାରୁ ସମଗ୍ର ଜଗତକୁ ରକ୍ଷା କରିବେ।
କେନ୍ଦୁଝର ଜିଲ୍ଲା ଫକୀରପୁର ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୀଠରେ ଆଜି ନବମୀ ପୂଜା ହେଉଥିବା ବେଳେ ମଣ୍ଡପରେ ଚାଲିଛି ମାଙ୍କର ଅଷ୍ଟମୀ ପୂଜା। କରୋନା କଟକଣା ଯୋଗୁଁ ଏଥର ମଣ୍ଡପରୁ ମାଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। କଟକର ମଧୁପାଟଣା ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଏଥର ମା ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପାଚେରୀ ପଡ଼ିଛି।
ଚଳିତ ବର୍ଷ ଦୁର୍ଗାପୂଜା ଭକ୍ତ ଓ ଭଗବାନ ମଧ୍ୟରେ ପରଦାର ପାଚେରୀ ସୃଷ୍ଟି କରିଛି। ମା ଅଷ୍ଟମୀ ଆଜି, କିନ୍ତୁ ଭକ୍ତ ଦେଖିପାରୁନି ମାଙ୍କୁ। ଆମେ ଅଛୁ କଟକ ମଧୁପଟଣା ପୂଜା ଘରେ। ସୀତାକଳା ନନାଙ୍କ ସହିତ କଥା ହେବା, କେମିତି କଣ ରହିଲା କରୋନାରେ ପୂଜାର। ନନା, କଣ କହିବେ, ଯୋଉଭଳି ଭାବରେ କରୋନା କଟକଣାରେ ଭକ୍ତ ଦେଖିପାରୁନାହାନ୍ତି, ପ୍ରଥମ ଥର ପାଇଁ ଏ ବର୍ଷ ହେଇଛି, କେମିତି କଣ ରହିଲି ପୂଜା ନୀତି ଚାଲିଛି?
ଆମର ପୂଜା ନୀତି ଯଥାବିଧି ଚାଲିଛି, ଯେମିତି ଶାସ୍ତ୍ର ଅନୁସାରେ ପୂଜାବିଧି ଯାହା ହବା କଥା ହଉଛି। କିନ୍ତୁ ଏତିକି ତଫାତ ହେଇଛି ଯେ ଏ ବର୍ଷ ଭକ୍ତ କେହି ଆସୁନାହାନ୍ତି ଏବଂ ପର୍ଦ୍ଦା ପଡୁଛି। ପର୍ଦ୍ଦା ଆଢୁଆଳରେ ମାଙ୍କର ଯଥାରୀତି ପୂଜା ପାଠ କରାଯାଉଛି, ଯେମିତି କରାଯିବା କଥା କରାଯାଉଛି।
ସେ ଅନ୍ୟ ମନ୍ଦିରର କର୍ମକର୍ତ୍ତା ଅଛନ୍ତି, କଣ କହିବେ କର୍ମକର୍ତ୍ତା ହିସାବରେ, ଯେହେତୁ ପ୍ରଥମ ଥର ପାଇଁ ଭାଇଚାରା ସହରରେ ଏଇଭଳିଆ ଗୋଟେ କଟକଣା ସୃଷ୍ଟି ହେଇଛି, ତାପରେ ଭକ୍ତମାନେ ଯେତେବେଳେ ଆସୁଛନ୍ତି ଓ ମହାଅଷ୍ଟମୀ ଅଛି, କେମିତି ତାଙ୍କୁ ବୁଝାଉଛନ୍ତି ଏ ବିଷୟରେ?
ଭକ୍ତମାନେ ତ ପ୍ରାୟ ଜାଣିଛନ୍ତି କି ପ୍ରଶାସନ ତରଫରୁ କଟକଣା ହେଉଛି, କିନ୍ତୁ ପୁଣି ବି ଭକ୍ତମାନେ ତ ମନ ବୁଝୁନି ଯେ ବ୍ରତ ରଖୁଛନ୍ତି କି ଉପାସ ରଖିଛନ୍ତି, କ'ଣ କରୁଛନ୍ତି। ସେମାନେ ଭାରି ବ୍ୟାକୁଳ, କେମିତି ଭୋଗ କରିବେ। ଆମର ଭୋଗ ଅଳ୍ପ ବହୁତ କରିବା ଚେଷ୍ଟା କରୁଛୁ ସିଷ୍ଟମାଟିକ ୱେରେ, କିନ୍ତୁ ଆଇଆଇସି ଆସି ତା ଦେହରେ ଗଣ୍ଡଗୋଳ କରୁଛନ୍ତି। ତେଣିକି ପ୍ରାୟ ଭକ୍ତଙ୍କୁ ମନା କରିଦେଉଛୁ କି ଆଉ ଘରେ ଯାଇ ବ୍ରତ କରନ୍ତୁ, ପୂଜା କରନ୍ତୁ। ଆଉ ଯାହା ପାରୁଛୁ ଆମେ ସେତିକି ସହଯୋଗ କରିପାରୁଛୁ, ଅଧିକା କିଛି ଆମେ କରିପାରୁନୁ। ସେମାନେ ଭାରି ଦୁଃଖିତ ଭକ୍ତମାନେ ଏବଂ ନିରାଶ ଭକ୍ତମାନେ ଆଜି ଫେରିଛନ୍ତି।
ଯାହା ଶୁଣୁଥିଲେ ମନ୍ଦିର କର୍ମକର୍ତ୍ତା କୁହନ୍ତୁ କି ନନାମାନେ କୁହନ୍ତୁ, ନିଶ୍ଚିତ ଭାବରେ ପୂଜାରେ ଆଜି ପରଦାର ପାଚେରୀ ଉଠିଛି, ଭକ୍ତମାନେ ଆସୁଛନ୍ତି, ବାହାରୁ ବାହାରୁ ଫେରୁଛନ୍ତି। ଯାହା ଆମେ ଦୃଶ୍ୟ ମଧ୍ୟ ଦେଖିଥିଲୁ ଯେ ଯେଉଁ ଭକ୍ତ ବି ଆସୁଛନ୍ତି ଭୋଗ ଦେଉଛନ୍ତି, ଯାହା କର୍ମକର୍ତ୍ତା ମାନେ ଶୃଙ୍ଖଳା ସହିତ ତାକୁ ପୂଜା କରି ସେମାନଙ୍କୁ ଫେରଉଛନ୍ତି। ନିଶ୍ଚିତ ଭାବରେ ଭକ୍ତ ଭଗବାନ ଯେହେତୁ ଗୋଟେ ବଡ଼ ପୂଜା କହିପାରିବା, ମହାଅଷ୍ଟମୀ କୁହନ୍ତୁ, ଦୁର୍ଗା ପୂଜା ଭାଇଚାରା ସହର ପାଇଁ ଗୋଟେ ବଡ଼ ପୂଜା। କିନ୍ତୁ ଆଶା କରିବୁ ଆର ବର୍ଷ ସବୁକିଛି ସୁଧୁରି ଯିବ, ନିଶ୍ଚିତ ଭାବରେ ଭକ୍ତ ଭଗବାନଙ୍କ ମିଳନ ହେବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଦିଲ୍ଲୀର ମନ୍ଦିର ମାର୍ଗ ସ୍ଥିତ କାଳିବାଡ଼ିରେ ନିରାଡମ୍ବର ଭାବେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। 1931 ମସିହାରୁ ଏଠାରୁ ମା ଜଗତଜନନୀଙ୍କର ଦୁର୍ଗାପୂଜା ହେଉଛି। ଏଥର କୋଭିଡ କଟକଣା ଭିତରେ ବିନା ଭକ୍ତରେ ହେଉଛି ପୂଜା। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତଙ୍କ ନିକଟକୁ। ଲିପିକା, ଦୁର୍ଗାଷ୍ଟମୀର ଆପଣଙ୍କୁ ଶୁଭେଚ୍ଛା। ଜାଣିବାକୁ ଚାହିଁବୁ କଣ କେମିତି ବିଶେଷ ବ୍ୟବସ୍ଥା କରାଯାଇଛି ଏଥର କୋଭିଡ କଟକଣା ଭିତରେ, ଦର୍ଶକମାନେ ଭକ୍ତମାନେ କେମିତି କଣ ଦର୍ଶନ କରିପାରିବେ ମାଙ୍କର?
ବହୁତ ବହୁତ ଧନ୍ୟବାଦ ବନ୍ଦିତା। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଏଇ ଯେଉଁ ଆମେ ବର୍ତ୍ତମାନ ଅଛୁ ନୂଆଦିଲ୍ଲୀର ସର୍ବ ପୁରାତନ କାଲିବାଡ଼ି ମନ୍ଦିରରେ, ଯେଉଁଠାରେ କି 1931 ମସିହା ପୂର୍ବରୁ ଏଠାରେ ଯେଉଁ ଦୁର୍ଗା ପୂଜା ଆରମ୍ଭ ହୋଇସାରିଛି। ଗତ 98 ବର୍ଷ ଧରି ଏଠାରେ ଦୁର୍ଗା ପୂଜା ହେଉଛି। ବେଶୀ କିଛି କହିବେନି, ସିଧାସଳଖ ମାଙ୍କ ମୂର୍ତ୍ତିକୁ ଦେଖେଇବି। ମାଙ୍କ ମୂର୍ତ୍ତିକୁ ସିଧାସଳଖ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖିବେ ଆପଣ ସିଧା ଯେଉଁଭଳି ଭାବେ ଏଠାରେ ବଙ୍ଗୀୟ ଢଙ୍ଗରେ ପୂଜାର୍ଚ୍ଚନା ହେଉଛି, ପୂଜା ପାଉଛନ୍ତି ମା। ସାଧାରଣତଃ ପଶ୍ଚିମବଙ୍ଗରୁ ଏଠାରେ କାରିଗର ଆସିଥାନ୍ତି, ମାଙ୍କ ମୂର୍ତ୍ତିକୁ ପ୍ରସ୍ତୁତ କରିଥାନ୍ତି। ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ କି ଏଥର ଯେଉଁ ମନ୍ଦିର ପାର୍କ, ମନ୍ଦିର ମାର୍ଗରେ ସାଧାରଣତଃ ଯେଉଁ ଦିଲ୍ଲୀରେ ଚଳିତ ବର୍ଷ 50ଟି ମଣ୍ଡପକୁ ପୂଜା ପାଇଁ, ପୂଜାର୍ଚ୍ଚନା ପାଇଁ ଅନୁମତି ମିଳିଛି, ସେ ଭିତରେ ମନ୍ଦିର ମାର୍ଗରେ ଯେତିକି ବି ରହିଛି, ମନ୍ଦିର ମାର୍ଗ ଯେଉଁ ପୂଜାର୍ଚ୍ଚନା ଚାଲିଛି ତାହା ସବୁଠୁ ଭିନ୍ନତମ। କାରଣ ଆପଣଙ୍କୁ ସିଧାସଳଖ ଦେଖାଇବା ପାଇଁ ଚାହିଁବି, ଯେଉଁ କୋଭିଡ ଗାଇଡଲାଇନ ରହିଛି ତାକୁ ନେଇକି ଏଠାରେ ବିଶେଷ ଭାବେ ଧ୍ୟାନ ରଖାଯାଇଛି ଏବଂ ସବୁ ଯେଉଁ ଜାଗାରେ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ଦିଲ୍ଲୀରୁ ଏ ଜାଗାରେ ଭିନ୍ନ ଧରଣର କରାଯାଇଛି। ଯେଉଁ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ଆପଣଙ୍କୁ ମୋ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, ଯେଉଁ ସାମାଜିକ ଦୂରତାକୁ ବଜାୟ ରଖି କିଭଳି ଭାବେ ପୂଜା ହୋଇପାରିବ, ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ 200 ଲୋକଙ୍କୁ ଏକାଥରେ ଏଇ ମନ୍ଦିର ମାର୍ଗ କାଲିବାଡ଼ି ମନ୍ଦିରରେ ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତାକୁ ରଖିକି କିଭଳି ଭାବେ ମାଙ୍କ ଦର୍ଶନ କରିପାରିବେ ଭକ୍ତ, ଏଇ ଜାଗାରେ ଯେଉଁ ଦେଖିପାରୁଥିବେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଯେଉଁ ଡିଭାଇଡର ଲଗାଯାଇଛି, ତଳେ ଲେଖା ହେଇଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେଉଁ ଷ୍ଟିକର ମଧ୍ୟ ମରାଯାଇଛି।
ସେଇଭଳି ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଯେଉଁ ଭକ୍ତମାନେ ଆସୁଛନ୍ତି, କେବଳ ଏଇ କାଲିବାଡ଼ି ମନ୍ଦିରରେ ହିଁ ମାଆଙ୍କ ଦର୍ଶନ କରିପାରୁଛନ୍ତି ସିଧାସଳଖ, ଆଉ ସମସ୍ତ ଜାଗାରେ ବିନା ଭକ୍ତରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। କିନ୍ତୁ ଏଇ ଯେଉଁ କାଲିବାଡ଼ି ମନ୍ଦିର ରହିଛି।
ବିଲକୁଲ, ବର୍ତ୍ତମାନ ବିନା ଭକ୍ତରେ ମାଙ୍କର ପୂଜା ଅର୍ଚ୍ଚନା ସବୁଆଡେ କରାଯାଉଥିବା ବେଳେ କାଲିବାଡ଼ି ମନ୍ଦିରରେ ବର୍ତ୍ତମାନ ବିଶେଷ ବ୍ୟବସ୍ଥା କରାଯାଇଛି। ସେଠାରେ ଦର୍ଶକମାନେ, ଭକ୍ତମାନେ କିପରି ମାଙ୍କର ଦର୍ଶନ କରିପାରିବେ, ତା ପୁଣି କୋଭିଡ କଟକଣା ଭିତରେ, ସେ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଲିପିକା ସବିଶେଷ ଆଲୋଚନା ପାଇଁ। ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥି ଚାଲିଛି ମା ଜଗଜନନୀଙ୍କ ଆରାଧନା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହେଉଛି ଦୁର୍ଗାପୂଜା। ଏଠାକାର ବିଶେଷତ୍ୱ ହେଉଛି ମହିଳାମାନେ ଏଠାରେ ପୂଜାର ନେତୃତ୍ୱ ନେଇଥାନ୍ତି।
ଦୁର୍ଗତି ନାଶିନୀ ମା ତୋ ମନୋଦ୍ଧରିଣୀ କାମାକ୍ଷୀ ଗିରିରାଜନନ୍ଦିନୀ ଭଗବତୀ ଯୋଗେଶ୍ୱରୀ ବାଗିନୀ ବନ୍ଦେ ସୁନ୍ଦର ଭ୍ୟୁର୍ବେଷ୍ଟିତ ଲଳିତା ସିଦ୍ଧେଶ୍ୱରୀ ରେଣୁକା ବାଞ୍ଛିତ ବରଦାୟିନୀ ଗିରିସୁତା କୁର୍ବନ୍ତୁ ତେ ମଙ୍ଗଳମ। ଜଗଜ୍ଜନନୀ ଦୁର୍ଗା ଦେବୀ এই ଦଶହରା ପର୍ବରେ ଆଶ୍ୱିନ ମାସରେ ପୂଜା ପାଇଥାନ୍ତି ଏବଂ ଯେତେବେଳେ ଧରାପୃଷ୍ଠକୁ ମା ଆସନ୍ତି ତାହେଲେ ଦୁଃଖ ଦୂର ହୁଏ ଏବଂ ଏହି କରୋନା ମହାମାରୀ ମଧ୍ୟ ଚାଲିଯିବାକୁ ଏଠି ପୂଜା ଆରାଧନା ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ କୋଭିଡ କଟକଣା ନିୟମ ପାଳନ କରି ଏହି ପୂଜା ପାଳିତ ହେଉଛି। ଜାକ ଜମକରେ ହେଉନାହିଁ, କେବଳ କୋଭିଡ କଟକଣା ଭିତରେ ବିଧି ପାଳନ କରାଯାଉଛି। ଆମ ସହିତ ପୂଜକ ଅଛନ୍ତି। ତେବେ ଆଜି ତିଥି କ'ଣ, କ'ଣ ପୂଜା କରାଯାଉଛି ସେ ସମ୍ପର୍କରେ ଆମକୁ କହିବେ। ଆଜ୍ଞା, କ'ଣ ପୂଜା କରାଯାଉଛି?
ହଁ, ଆଜି ନବମୀ ତିଥି ମାଙ୍କର। ଆଜି ପ୍ରଥମ କରି ସନ୍ଧି ପୂଜା ହେଲା। ସନ୍ଧି ପୂଜା ପରେ ଆମର କୁଷ୍ମାଣ୍ଡ ବଳି ଆଜି ଦିଆହେବ। ଆଜି ଆମର ଏଇ ପୂଜାଟା ସପ୍ତମୀ ଦିନ ଆରମ୍ଭ କରି ଆମେ ଦଶମୀ ଦିନ ବିସର୍ଜନ କରିଥାଉ।
ଏଇଟା ବହୁତ ପୁରୁଣା କୋଠି। ଆମେ କୋଭିଡ଼ ଲାଗି ସବୁ ପ୍ରକାର ନିୟମ ମାନିକିରି ଆମେ ଏଇ ପୂଜା କରୁଛୁ। ସମସ୍ତ ମହିଳାମାନେ ପୂଜାଟା ସୁରୁଖୁରୁରେ କରିଛୁ।
ମହିଳାମାନେ ବାହାରି ମା ଜଗତଜନନୀଙ୍କର ପୂଜା ଆୟୋଜନ କରୁଛନ୍ତି ଏ କାହିଁ କେତେ ଦିନରୁ। ତାହେଲେ ଯେଉଁ ଜଗତଜନନୀ ମା ଦୁର୍ଗାଙ୍କର ନାରୀ ଶକ୍ତି, ଏଇ ମା ମାନେ ଯେହେତୁ ଆୟୋଜନ କରୁଛନ୍ତି ଏବଂ ପୂଜା କରୁଛନ୍ତି, ପୂଜାରେ ଯେଉଁ ଏ ବର୍ଷ କଟକଣା ରହିଛି କୋଭିଡ ନିୟମ ପାଳନ କରି ତାହା ଜାକ ଜମକରେ ନକରି ବହୁତ ନିରାଡମ୍ବର ହିସାବରେ ପୂଜା କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ନମସ୍କାର।